ଗ୍ରାମବାସୀଙ୍କ ଅଭିଯୋଗ ବର୍ତ୍ତମାନ ପହଞ୍ଚି ସାରିଲାଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଉପରେ। ଆସୁନ୍ ଶୁଣମା କାଣା କହୁଛନ୍ ଅଭିଯୋଗ ଶୁଣାଣି।
ଦେଖନ୍ତୁ, ଆମର ପାହାଡ଼ଶୁଡ଼ିଆ ପଞ୍ଚାୟତ, ଆମର ଖ୍ରୀଷ୍ଟିଆନପଡ଼ାବାସୀ, ଯେନ୍ଠାନେ କି ଆମର ଚାଷୀମାନେ ବହୁତ ଛୋଟ ଛୋଟ ଚାଷୀ ଅଛନ୍, ସେମାନଙ୍କର ଚାଷ ଜମି ଉପରେ ଆମର L&T company ମାନେ ଫୁଲ୍ ଦାଦାଗିରି କରି ମାନେ ଲୋକଙ୍କର ଚାଷ ଜମି ଉପରେ ମାଟି ଖୋଲିକିରି ଯେନ୍ ପାଇପ୍ କାମ କରୁଛି, ସେ କାମଟା କରୁଛି ଆର୍ ପଳେଇ ଯାଉଛି। ଯେନ୍ଟାକି ସେ ତାଙ୍କର ଚାଷ ଜମି ମାନେ ଚାଷ ଜମି ହିସାବରେ ନାଇଁନ, ଯେନ୍ଟାକି ଲୋକ ବହୁତ ଅସୁବିଧାରେ ଅଛନ୍। ସେ ଲୋକମାନେ ଆଜି କମ୍ପ୍ଲେନ୍ କରବାର୍ ଲାଗି ଆସିଛନ୍। ଆମର ପଞ୍ଚାୟତରେ କମ୍ପ୍ଲେନ୍ କରିଛନ୍ ତଥା ବିଡିଓଙ୍କର ସାମ୍ନାରେ ବି କହିଛନ୍, ଲିଖିତ ଆକାରରେ ଦେଇଛନ୍, ମୌଖିକ ବି କହିଛନ୍, ଆମ ତହସିଲଦାର ମ୍ୟାଡ଼ାମକୁ ବି କହିଛନ୍, ଯେନ୍ଟାକି ଆଜ ତକ୍ ତାମାନେ କିଛି ପଦକ୍ଷେପ ନିଆ ନୁହେଁ ହୁଏ ଆଉ କିଛି ପଦକ୍ଷେପ ତାଙ୍କର ବିରୁଦ୍ଧରେ ବି ନୁହେଁ ନିଅନ୍ କି ତାଙ୍କର କ୍ଷତିପୂରଣ ବି ଆଜ ତକ୍ ମାନେ ଟଙ୍କାଟେ ବି ଆମର ଲୋକଙ୍କୁ, ଆମର ଚାଷୀମାନଙ୍କୁ ନୁହେଁ ଦିଆ ହଉ, ଯେନ୍ଟାକି ଆମର ଚାଷୀମାନେ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଆଜି ଆମେ କଲେକ୍ଟର ଗ୍ରିଭେନ୍ସରେ ଆଜି ବ୍ଲକକେ ଆମେ ଆସିଛୁ। ଆମର ସମସ୍ତ ଚାଷୀ, ମହିଳା ଚାଷୀମାନେ, ଆମର ପୁରୁଷ ଚାଷୀମାନେ, ଆମର ପାହାଡ଼ଶୁଡ଼ା ସରପଞ୍ଚ, ଆମର PS member, ଆମେ ସମସ୍ତେ ଆସିଛୁ ମ୍ୟାଡ଼ାମକୁ ଜଣାବାର୍ ଲାଗି।
ତ କାଣା କହିଲେ ମ୍ୟାଡ଼ାମ, କାଣା?
ଆମେ ଚାହୁଁଛୁ ଯେ ଲୋକଙ୍କର ଅସୁବିଧା ନାଇଁ ହଉ। ଯେନ୍ଟା ସେ ପାଇପ୍ କାମ କରୁଛି ସେ କରୁ, ତାର କାମ ସେ କରୁ, କିନ୍ତୁ ଲୋକଙ୍କର ଅସୁବିଧା ନାଇଁ ହଉ। ଆମର ଚାଷୀମାନେ ଯେହେତୁ
ତ ଏବେ କାଣା ଅସୁବିଧା ହେଇଛି ଯେ ଆପଣ ଆଇଛନ୍?
ଆଜ୍ଞା ଦେଖୁନ୍, ଚାଷ ଜମି ପୁରା ଉଖାଡ଼ି ଦେଇଛି, JCB ଲଗେଇକିରି ପୁରା ଜମି ଉପରେ ଉଖାଡ଼ି ଦେଇଛି, ଯେନ୍ଟାକି ଏବେ ଚାଷ ବି କାମ ବି ଚାଲିଛେ, ପହ୍ଲା ବି ଲୋକ ରହୁଛନ୍, ଯେନ୍ଟାକି ସେ ପହ୍ଲା ରୁଆ ଉପରେ ମାନେ ସେ ପହ୍ଲା ଉପରେ ମାନେ JCB ଲଗେଇ ଦେଇଛି, ଯେନ୍ଟାକି ଫାଲ ଫାଲ ହେଇକିରି ପୁରା ନାଲା ହେଇଯାଇଛି।
ତ ହେଟା କରବାର୍ କେ ନେଇକରି ଆପଣଙ୍କୁ ଆଗରୁ କିଛି ଆପଣ
ଆଜ୍ଞା ନା, ଆମେ କିଛି ଇନଫର୍ମେସନ୍ ନା ପାଇ ଆଜ୍ଞା, ଆମକୁ କିଛି ଜଣା ବି ନାହିଁ। ଯେନ୍ଟା ଆମେ ପାହାଡ଼ଶୁଡ଼ା ପଞ୍ଚାୟତର ହେଡ୍ ଆମର ସରପଞ୍ଚ ଅଛନ୍, ଆମକୁ କିଛି ବି ଜଣା ନାହିଁ କି ତାର ଆମେ କାଲି ପରଦିନ ଶନିବାର ଦିନ ତାକୁ ମନା କରାହେଇଛେ। ଆମର ଚାଷୀମାନେ ଯାଇଥିଲେ, ଆମର ଗାଁବାସୀମାନେ ଯାଇଥିଲେ ସମସ୍ତେ, ତାକୁ ମନା କରା ସତ୍ତ୍ୱେ ଫିର୍ ସେ କାମ କରୁଛି, ମାନେ ଜୋର ଜବରଦସ୍ତ ଲୋକଙ୍କର ସାଙ୍ଗେ ଦାଦାଗିରି କରୁଛି ଏବଂ କହିଲା ଆମର ନାଁରେ ମିଥ୍ୟା କେସ୍ ଦେଇଛି ଥାନାରେ, ଆମର ଅତାବିରା ଥାନାରେ, ଯେନ୍ଟାକି ଆମର ଲୋକ ପୁରା ହଇରାଣ ହେଇଗଲେନି। କାଲି ବିଡ଼ିଓଙ୍କର ପାଖକେ ଗଲେ, ଆଜି ତହସିଲଦାର ପାଖକେ ଗଲେ, ଆଜି ମାନେ କଲେକ୍ଟର ପାଖକେ ଆସିଲେ, ଯେନ୍ଟାକି ଆମର ଲୋକମାନେ ତାଙ୍କର ମାନେ ନିଜର କିଛି ହେତ୍କିରି ମାନେ ସୁବିଧା ସହଯୋଗ ବି ନାଇଁ ନ କାହାରି, ମାନେ ନିଜେ ଗାଡ଼ି କରିକିରି ଆସିଛନ୍ ଆଉ ବହୁତ ଅସୁବିଧା ଭୋଗ କରସନ୍, ଯେନ୍ଟାକି ଆମକୁ ବି ବହୁତ ଖରାପ ଲାଗୁଛି ଆଜ୍ଞା।
ଆମ ଚାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଚାଷୀ ନା ଆଜ୍ଞା, ଦେଖୁନ୍, ଆମର ଚାଷୀ ଜମିରେ L&T ବାଲେ ଯେନ୍ ଦାଦାଗିରି କରୁଛନ୍, ଯେନ୍ ମାଟି ତ ଖୋଲି ଦେଉଛନ୍, ମାନେ 20 ଫୁଟର ଚଉଡ଼ାରେ ଖୋଲି ଦେଉଛନ୍, ସାଇଡ୍ ସାଇଡ୍ରେ ପୁରା ଆଉ ଅଧା ଅଧା ଏକର ପୁରା ଯାଉଛେ, ଏକରେ ଜମି ପୁରା ଆମର ବର୍ବାଦ ହେଇଯାଉଛେ। ଆମର ଏଖେଡ଼ିଆ ଅଞ୍ଚଳ, ଆମେ ଚାଷ ନାଇଁ କଲେ ଖାଇମୁ କାଣା? ଆଉ ସେ ମାନେ ଆମକୁ ବିନା ପଚରେଇକିନା ଆମର ସେ ଚାଷୀ ଜମି ଉପରେ ଦଖଲ କଲେ, ପୁରା ଗାଢ଼ା କୁଡ଼ିକିନା ଇଏ କେଚକେଚା କରିଦେଇଛନ୍ ସବୁ ଆମର ଚାଷ ଜମିକେ। ଆଉ ଆମେ ଆମର କ୍ଷତିପୂରଣ ମାଗଲା ବେଳକୁ ଆମକୁ ସେ ମହିଳା ଚାଷୀମାନେ ଆମେ ତାଙ୍କର ଯେନେ କାମ ହଉଥିଲା ସେ ପାଖେ ଯାଇଥିଲୁ ଆର୍ ଆମେ ଦାବି ପୂରଣ ମାଗଲୁ କ୍ଷତିପୂରଣଟା। ସେମାନେ ଆମକୁ ଅସଭ୍ୟ ଭାଷାରେ ଆମକୁ ଗାଲି ଗୁଲଜ କଲେ, ଆଉ ତମ କ୍ଷତିପୂରଣ ବି ଆମେ ନାଇଁ ଦେଉ କହିଲେ। ବେଲେ ଆମେ ଚାଷୀମାନେ ଚଲମୁ କେନ୍ତା କରି?
ତ ଏଇଟା କେତେ ଦିନ ହେଲାନ?
ଏଇଟା ବର୍ଷେ ହେଲାନ।
ବର୍ଷେ ହେଲାନ ଆଉ ଆପଣ
ବର୍ଷେ ହେଲାନ। ସେମାନେ ମିଟିଂ ବସଉଛନ୍ ଆମକୁ, ଏଇଟା 5 ଥର ମିଟିଂ ହେଲା, ସେମାନେ ଖାଲି ଟାଇମ୍ ଆଗକେ ଆଗକେ ନେଇ ଯାଉଛନ୍, ଲେକିନ୍ କିଛି ପଦକ୍ଷେପ ନାଇଁ ନେବାର। ଆମେ ଆସିଲୁ ଏବେ ଯେନ୍ତା ମ୍ୟାଡ଼ାମ୍ କହିଲେ, ଆମେ ତହସିଲଦାର ଅଫିସ, BDO office ଆସିଥିଲୁ, କିଛି ଲେକିନ୍ କିଛି ଆମର ମାନେ ଲାଭ ନାଇଁ ହେଲା ଆଉ କିଛି ପଦକ୍ଷେପ ନାଇଁ ନେଲେ। ବେଲେ ଆମେ ଏବେ ଆସିଛୁ, ମାନେ କଲେକ୍ଟର ଗ୍ରିଭେନ୍ସ ଥିଲା, ଆମେ ମାନେ ଚାହୁଁଛୁ ଯେ ଆମର ଚାଷୀମାନଙ୍କର କିଛି ଫଇସଲା ହଉ, ଆମକୁ ରିକଭରି ଦିଅ। ଆଉ ଆମର ଜମି, ଚାଷ ଜମି ଯେନ୍ତା ଥିଲା, ହଁ, ପୁରୁଣା ଯେନ୍ତା ଥିଲା ଆମର ଚାଷ ଜମି ହେନ୍ତା ବନେଇ ଦିଉ। ଆଉ ଆମେ ଗୁଟେ ମାନେ ଖେଡ଼ରେ ଯେନ୍ ଆମର ବର୍ବାଦ ହେଇଛି, ଆମେ ଜମିଟା ଚାଷ ନାଇଁ କରିପାରି, ସେଟା ଆମକୁ କ୍ଷତିପୂରଣଟା ଦେଉ, ସେଟା ଆମର ଦାବି।
ବ୍ଲକକେ ଆସିଛୁ, କଲେକ୍ଟର ଅଛନ୍, ଆଉ ଗୋଟେ ଟିକେ ଗ୍ରିଭେନ୍ସ ଦେବାର୍ ଲାଗି ଆମେ ଆସିଛୁ।
କାଣା ଗ୍ରିଭେନ୍ସ ଥିଲା?
ଏଟା ହେଲା ଆମର ପାହାଡ଼ିଆ ପଞ୍ଚାୟତର କିଛି ଏରିଆରେ ତାମାନେ L&T ବାଲା ଜୋର ଜବରଦସ୍ତ ତାମାନେ ତାର ପାଇପ୍ ପକେଇକରି ପାଣି ନେବାର୍କେ ବିଜେପୁରକେ ଯାଉଛି। ବହୁତ ବଢ଼ିଆ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ଦେଇଛନ୍। ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ଆଉ ସେଥିର୍ଲାଗି ତାମାନେ ଲୋକଙ୍କୁ ବହୁତ ଧନ୍ୟବାଦ ଦିଏ, ସରକାରକୁ ବହୁତ ଧନ୍ୟବାଦ ଦିଏ। ବହୁତ ଏକ୍ସପିରିଏନ୍ସ ହେଇଛନ୍। ଗୋଟେ ବର୍ଷ ହେଇଗଲା ତାମାନେ ଯେ ଲୋକଙ୍କର ଜମିକେ ତାମାନେ ଛିନଭିନ କରିନେଲାନ L&T company.
ଆଉ ସେ ଜମିକି ଆଜି ଯେତେବେଳେ ଆମେ କହୁଛୁଁ, ଆମର ଲୋକମାନେ କହୁଛନ୍, ଚାଷୀମାନେ କହୁଛନ୍ ଯେ ଏ ଜମିକି ଆମର ଚାଷ ଯେନ୍ତା ହେଇପାରବା ହେନ୍ତା କରିନିଅ। ଏଇ କଥାକେ ନାଇଁ ଶୁଣବାର୍। ଆର୍ କିଛି ଦିନ ପରେ ସେ କାମ କଲା ପରେ ସେ ପଲାବାର ଉଦ୍ଦେଶ୍ୟରେ ଅଛି ଖାଲି।
ଯେ ସେ ଜାଗାରେ ଯେନ୍ ପାଇପ୍ ପତୁଛେ, ସେନୁ କାଣା ଚାଷ ନାଇଁ ହେଇପାରେ?
ଚାଷ ବିଲକୁଲ ନାଇଁ ହେଇପାରବାର୍। ଚାଷ ଯେନ୍ ହୋଇଥିଲା ସେ ଜମିକେ ତାମାନେ ସେ ଖିନଭିନ କରି ନେଇଛେ। ପୁରା ପହ୍ଲା ରୁଆ ହେଇଥିଲା, ସେ ରୋଇଲା ପହ୍ଲାକେ ତାମାନେ ସେ ସମାନ କରି ନେଇଛେ, ପଟା ମାରି ନେଇଛି।
ଆଚ୍ଛା, ଆପଣମାନଙ୍କର ଯେନ୍ ଏରିଆ ସେ ପାଇପ୍ ପତିଛେ, ଆପଣମାନଙ୍କୁ କିଛି ନାଇଁ ଜଣେଇକି ଜଣେଇଥିଲା?
ହଁ।
ମିଟିଂ ପାତି କାଣା ହେଇଥିଲା?
ହଁ, ମିଟିଂ ମଝି ମଝି କରୁଛେ, ଯେନ୍ କିସମ କ୍ଷତିପୂରଣ ଦେମି ବୋଲଛେ, ଖାଲି ଟାଇମ୍ ଗଡ଼ାତେ ଯାଉଛେ, କ୍ଷତିପୂରଣ ନାଇଁ ଦେବାର୍। ତାପରେ ଲୋକଙ୍କୁ ତାମାନେ ଭୁଆଁ ବୁଲଉଛି ଯେ 20 ଦିନ ଟାଇମ୍ ଦିଅ, 10 ଦିନ ଟାଇମ୍ ଦିଅ, ସବୁ ତୁମର ଆକାଉଣ୍ଟରେ ପଇସା ପଡ଼ିଯିବା, ତୁମକୁ ଡ୍ରାଫ୍ଟ ମିଳିଯିବା, ଅନେକ କିସମର କଥା ସେ କହିକି ଯାଉଛି।
ଟୁଣା ଟୁଣା କଥାବାର୍ତ୍ତା କି ଲିଖିତ ଫିଖିତ କିଛି ଅଛି?
ଲିଖିତ ବି କିଛି ଗୋଟେ ଦେଇଛି ତାହାକୁ, କିଛି ଚାଷୀ ବୁଝିଥିଲେ, ଆଉ ଲିଖିତ ଆକାରରେ ବି ଦେଇଥିଲା 20 ଦିନ ତାମାନେ।
କେତେ କାଣା ଏକର ପ୍ରତି କେତେ କାଣା ବୋଲୁଛନ୍?
ଏକର ପ୍ରତି ହେନ୍ତା କିଛି ନାଇଁ ଲେଖା ହୁଏ ସେଠି, କିନ୍ତୁ ଦିଆ ହେବା ବୋଲି ଖାଲି ସେ ଲେଖିছে।
କେତେ ଦିଆହବା କିଛି ନାଇଁ କହ?
କିଛି ଲେଖା ନାହିଁ ସେଥିରେ।
ନାଇଁ, ମୌଖିକ ବି କିଛି ନାଇଁ କହବାର୍?
ମୌଖିକ ବି କିଛି ନାଇଁ କହିବା।
କେତେ ଦେମି କାଣା କିଛି ନାଇଁ?
ନାଇଁ, କିଛି ନାଇଁ କହିବା।
ତ ଆପଣମାନେ କାଣା ଇହାଦେ କାଣା ଆପଣ?
ଆମେ ମାନେ ଯାଇଥିଲୁ ତାମାନେ କ୍ଷତିପୂରଣ ଦିଏ, ତାପରେ କାମ ଆରମ୍ଭ କର ବୋଲିକି ତାହାକେ। କିନ୍ତୁ ଶନିବାର ଦିନ ଏ କଥାଟା କରାହେଇଛି, ବନ୍ଦ କରାହେଇଛି। ଆଜି ଫେର ଜୋର ଜବରଦସ୍ତ ତାମାନେ ଫେର କାମ ଆରମ୍ଭ କରବାର୍କେ ଯାଉଥିଲା, ଆଉ ତାହାକେ ଆମର ଚାଷୀମାନେ ଯାଇକରି ଫେର ବନ୍ଦ କରିଛନ୍ ତାହାକେ। ସେ ବନ୍ଦ କରବାର ସତ୍ତ୍ୱେ ସେ ଆସିକରି ଆଜି ଥାନାରେ ତାମାନେ କେସ୍ ଦେଇଛି ଯେ ମୋତେ ତାମାନେ ମରାପିଟା କଲେ, ମୋର ମେସିନ୍ ଭାଙ୍ଗିଦେଲେ ଆଉ ଲୋକଙ୍କୁ ପିଟା ମରା କଲେ, ଏନ୍ତା ବୋଲି, ଯେନ୍ଟାକି ତମେ ପୁରା ସମ୍ପୂର୍ଣ୍ଣ ରୂପେ ମିଛ କଥା କହୁଛେ ସେ। ଆଉ ତାପରେ ପ୍ରଶାସନକେ ଭିତରେ ହାତେ ରଖିଛି। ପ୍ରଶାସନ ଯାହା ଖାଲି ସେ ପ୍ରଶାସନକେ ଦଉଛେ, ମୁଇଁ ଚାଲ ତହସିଲଦାର କହେମା, ବିଡ଼ିଓ କହେମା, ଥାନାକେ ଯିମା ଚାଲ, ଏନ୍ତା କଥା ସେ ତାମାନେ ଲୋକଙ୍କୁ ପ୍ରେସର ଦଉଛେ, ଦବେଇ ନେଇକରି କଥାଟାକେ ସେ ତାମାନେ
ତ ଆପଣମାନେ ଏଇ ନେଇକରି ଆପଣଙ୍କର ଲୋକାଲ ପ୍ରଶାସନକେ ଅଭିଯୋଗ କରିଛନ୍ତି କି କାଣା?
ହଁ, ଲୋକମାନେ ଆଇଥିଲେ, ଆମେ ତ ସେତିକି ନା ଆସି ଲୋକମାନେ ଆଇଥିଲେ, ତହସିଲଦାରକେ ଜଣେଇଥିଲେ, ବିଡ଼ିଓଙ୍କୁ ବି ଜଣେଇଛନ୍, କିନ୍ତୁ କିଛି ରିପ୍ଲାଏ ନାଇଁ ଦେଇ।
କାଣା ରିପ୍ଲାଏ କାଣା?
ତାମାନେ ତୁମର ଜମି ତୁମର କିଛି ନାଇଁ ହୁଏ, ଆମେ ତୁମେ ଅଛୁ, ଆମେ ଅଛୁ, ଏନ୍ତା ବୋଲିକି ତାମାନେ ଖାଲି ସେମାନେ ଆଶ୍ୱାସନା ଦଉଛନ୍।
ଆଉ ତାପରେ ଥାନାରେ ଜଣେଇଛନ୍? ହଁ, ତ ଆଗକେ କାଣା ପଦକ୍ଷେପ ରହିବା ଆପଣ?
ଆଗକେ ପହଲା କ୍ଷତିପୂରଣ ମିଳିଯାଉ, ଆମେ ଆଉ କିଛି ତାଙ୍କର ନାଇଁ ଯାଉ ଯେନ୍।
ତ ବର୍ଷେ ହେଲା ନା ଆପଣଙ୍କର ଘୋଡ଼େଇ ଚାଲିଛେ ବୋଲୁଛନ୍, ଆଉ ଆଗକେ ଯଦି ଏନ୍ତା ଘୋଡ଼େଇ ଚାଲବା କାଣା ହବ?
ହଁ, ଯେନ୍ ନାଇଁ, କାମ ତ ବନ୍ଦ କରିଦେବୁ ଆମେ ଆଗକେ କାମ କରି ନାଇଁ ଦବୁ ବୋଲିକି।
କାମ ବନ୍ଦ ହବା?
ହଁ।
କାମ ବନ୍ଦ।
ହଁ, ପହିଲା ଚାଷୀମାନଙ୍କର କ୍ଷତିପୂରଣ ମିଲୁ, ଯେନ୍ତା ଜମି ଥିଲା ସେନ୍ତା ଜମି କରିଦଉନ୍, ଆମେ ତାପରେ ତାହାକୁ କାମ କରିଦେବୁ।
ମନା କରିବା ଲାଗି ଯାଇଥିଲୁ, ଯେନ୍ଟାକି ବର୍ଷେ ହେଲାନ ଆମେ ଖ୍ରୀଷ୍ଟିଆନପଡ଼ାର ଜମିମାନଙ୍କୁ ସେ ପାହାଡ଼ କରିଦେଇଛେ ଆଉ ତାହାକେ ଜମି କରବା କଥା। ସେ ଜମି ନାଇଁ କରିକରି ଇହାଦେ ଜମି ଉପରେ ସେ ଗାତ ଖୋଲିକରି ପକାବାର୍କେ ଯାଉଛନ୍। ଆଉ ଆମେ ଯେ କହିଲୁ, ପହଲା ଜମି ବନେଇଦିଅ, ତାପରେ ଆମର ଏଇ କମ୍ପନସେସନ୍ ପଇସା ପାଉ, ତାପରେ ତୁମେ ଜାଣା କରୁଛ କର। ସେ କହୁଛନ୍ ଆମେ ନାଇଁ, ଆମକୁ ଲେଖି ଦେଇଛନ୍, ଆମେ ଯେକୌଣସି ଆମେ କାମ କରିବୁ ବୋଲି କହୁଛନ୍। ତାହାକୁ ମନା କଲା ସତ୍ତ୍ୱେ ମନା କରାଗଲା, ମାନଲେ, କିନ୍ତୁ ସେମାନେ ଆସିଛନ୍ ଥାନାକେ, ଚାରି ଲୋକ ନାଁରେ ଥାନାକେ ଡକେଇଛନ୍। ଆଉ ସେମାନେ ଗୋଟେ ଧମକାଲା ବାଗିର ଆମକୁ କରୁଛନ୍ ଯେ ତମକୁ ଥାନାକେ ଆଣିଲେ କାମଟା ଆମେ ନିଜେ ନିଜେ କରିଦେବୁ ବୋଲି କହୁଛନ୍।
ତ ସେମାନେ କ୍ଷତିପୂରଣ ନାଇଁ ଦେବାର କି କଥା ବି ନାଇଁ ଶୁଣବାର?
କ୍ଷତିପୂରଣ ନାଇଁ ଦେବା କି ସେମାନେ କଥା ବି ନାଇଁ, ଉଲ୍ଟା ତାମାନେ ଆମର ଉପରେ ଜୁଲମ ଲଗାଉଛନ୍।
ଓଲଟା ତାମାନେ। ତ ଆଗକେ ଆପଣମାନଙ୍କର କାଣା ପଦକ୍ଷେପ ରହିବା କାଣା?
ପହଲା କାମ ଦଉନ୍ ହେଲେ।
ଏବେ ଯେନ୍ ଆସିଥିଲେ ଗ୍ରିଭେନ୍ସ ଦେଲେ କେନ୍?
ଏବେ ହଁ, ଏବେ ଗ୍ରିଭାନ୍ସ ଦିଆହେଇଛି କଲେକ୍ଟର ମହାଶୟଙ୍କୁ।
କାଣା କହିଲେ?
କଲେକ୍ଟର ମହାଶୟ କହିଲେ ଠିକ୍ ଅଛି, ଏଇଟା ପ୍ରପର ଇନକ୍ୱାରି କରାଯାଉ ବୋଲି ଦେଇଛନ୍ତି।
କାଣା ଲାଗୁଛି ଆପଣମାନଙ୍କୁ ଯେନ୍ଟା କଥା ଶୁଣିଲେ?
ଯେନ୍ଟା ଶୁଣୁ, ଯଦି କଲେକ୍ଟର ମ୍ୟାଡ଼ାମ୍ ଠିକ୍ ଅଛନ୍ ବୋଇଲେ ଆମର କାମଟା ଠିକ୍ ହେବା, ଆଉ ନାଇଁ ଠିକ୍ ହେବା ବୋଇଲେ ଏଟାକେ ତାପରେ ଦେଖିବୁ ଫେର୍ ଚାଷୀମାନେ କାଣା ନେବ, ଆଗକେ ପଦକ୍ଷେପ ନେବୁ।
ତ ଏବେ ଯେନ୍ ଚାଷ ଜମିରେ ସେ ପାଇପ୍ ପୋତୁଛେ, ସେଠି କାଣା ଚାଷ ନାଇଁ ହେଇପାରେ?
ଇହାଦେ ତ ଚାଷ କ୍ଷତି ହେଲା, ତାମାନେ ଇଟା ଚାଷ ରୁଆ ହେଇଥିଲା, ତାପରେ କାମ ଚାଲିଛି।
ଓହୋ, ଚାଷ ରୁଆ ହେଇଥିଲା।
ଆଉ ଏଟାକେ ତାମାନେ ଯେତେବେଳେ ମିଳିଲା ରିଟର୍ନ ଦେଇଦେବା କଥା ଯେ ତୁଇ ଚାଷ ନାଇଁ କରେ ବାବୁ, କାହାକି କହିବା କଥା ଚାଷୀକେ।
କିଛି ନାହିଁ?
ନା, କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ନାହିଁ, ଖାଲି ମୌଖିକ କହିଦେଇଥିଲେ ବୋଲି ଆମେ ଜାଣୁଛୁ।
ନୋଟିସ୍ ଫୋଟିସ୍ କିଛି ନାହିଁ?
ଆଉ ଯଦି ସେ କହିଦେଇତେ ଚାଷ ନାଇଁ କରବେ, ସେ ଚାଷ ନାଇଁ କରିଥିଲା। ଆଉ ଯଦି ଚାଷ କରିଛେ ତା କ୍ଷତିପୂରଣ ଦେବା କଥା। ବହୁତ କେଚକେଚା ହେଇ ପଡ଼ିছে ଜମି। ଇହାଦେ ଆମେ ଫିଲ୍ଡ ଇନକ୍ୱାରି ଲାଗି ଡିମାଣ୍ଡ କରୁଛୁ, ଆମେ ଡିମାଣ୍ଡ କରୁଛୁ ତହସିଲଦାରଙ୍କୁ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।